ଚାଲନ୍ତୁ ଯିବା ବାବା ଆରଡ଼ି, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ନିମନ୍ତେ। ନମସ୍କାର, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲା କ୍ରସ୍ କରିବାକୁ ଯାଉଛି। ଯାଜପୁରରୁ ଯେ ପୋଲ ଦେଖିପାରୁଥିବେ, ଯେଉଁ ବ୍ରିଜ ରହିଛି, ଏ ବ୍ରିଜ ହେଉଛି ପଙ୍କ ନଈ ଆକୁ କୁହାଯାଏ। ଏ ପଙ୍କ ନଈ ପାର ହେଇସାରିଲା ପରେ ଆଖଣ୍ଡଳମଣି, ଯିଏକି ଆରଡ଼ି ବାବା ଶିବ ଶଙ୍କରଙ୍କ ପାଖକୁ ମୁଁ ଯାଉଛି ଦର୍ଶନ କରିବା ପାଇଁ। ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏ ବହୁତ ପୁରାତନ ମନ୍ଦିର, ଏଥିପାଇଁ ଏ ମନ୍ଦିରକୁ ସାଜସଜା କରାଯାଉଛି। ଆଗାମୀ ଦିନରେ ଶିବରାତ୍ରି ଅଛି, ଏଥିପାଇଁ ମନ୍ଦିରକୁ ସାଜସଜା କରାଯାଉଥିବା ଦେଖିବାକୁ ମିଳୁଛି। କେତେ ସୁନ୍ଦର ଭାବରେ ବାବା ପୂଜା ପାଉଛନ୍ତି ଆଖଣ୍ଡଳମଣି। ଇଏ ହେଉଛନ୍ତି ପ୍ରଭୁ ହନୁମାନ, ରୁଦ୍ର ଅବତାର ବାବା ଆରଡ଼ିଙ୍କ। ଜାଣିଥିବେ ମହାମୃତ ପିଇଥିଲେ ଯୋଉ ରାକ୍ଷସ ରାହୁ କେତୁ, ଇଏ ତାଙ୍କର ଗୋଟେ ଭାଗ। ଇଏ ହେଉଛନ୍ତି କେତୁ ମହାଗ୍ରହ। ଗୋଟେ ଭାଗ ଖାଲି ମୁଣ୍ଡ ଅଛି। ଇଏ ହେଉଛନ୍ତି ରାହୁ। ସେଠି ଦେଖିଥିଲେ ଆପଣ କେତୁ। ଦେବାଦିଦେବ ମହାଦେବଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ ପ୍ରଭୁ ଶନିଦେବଙ୍କୁ ଦର୍ଶନ କରୁଥିବେ ଆପଣମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶନିଦେବଙ୍କର ଦର୍ଶନ କରନ୍ତୁ। ଜୟ ଶନିଦେବାୟ ନମଃ। ଇଏ ଯୋଉ ଗୁରୁ ଶୁକ୍ରାଚାର୍ଯ୍ୟ ଯେ ତାଙ୍କ ନାଁ ଅନୁସାରେ ଯୋଉ ଗ୍ରହ ଅଛି, ଏ ଗ୍ରହ ଗ୍ରହ ଆଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କ ଅରିଜିନାଲ ନାଁ ହେଉଛି ଗୁରୁ ଶୁକ୍ରାଚାର୍ଯ୍ୟ, କିନ୍ତୁ ଶୁକ୍ର ଗ୍ରହ ନାଁରେ ସେ ନାମିତ। ଦେଖିପାରୁଥିବେ ତାଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ନାଁ ଲେଖା ହେଇଛି ଶୁକ୍ର ମହାଗ୍ରହ। ଇଏ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଦେଖିପାରୁଥିବେ ତାଙ୍କର ପ୍ରତିରୂପ ଏଠି ସ୍ଥାପନ କରାଯାଇଛି ଏବଂ ପୂଜା ବି କରାଯାଉଛି। ଦେଖୁଛନ୍ତି ଇଏ ବୃହସ୍ପତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବୁଧ ଗ୍ରହ, ଯିଏକି ବୁଧ ଗ୍ରହ ନାମରେ ନାମିତ। ଙ୍କର ପ୍ରତିରୂପ ଦେଖିପାରୁଥିବେ, ଏଠି ପୂଜା ପାଉଛନ୍ତି ବୁଧ ଗ୍ରହ। ମନ୍ଦିର ପ୍ରାଙ୍ଗଣରେ ନବଗ୍ରହଙ୍କର ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ବୁଧ ଗ୍ରହ। ଦେଖିପାରୁଥିବେ ଇଏ ହେଉଛନ୍ତି ମଙ୍ଗଳ ଗ୍ରହ, ଯିଏକି ମଙ୍ଗଳ ଗ୍ରହ ଆଙ୍କୁ ମଙ୍ଗଳ ଗ୍ରହ ଭାବରେ ସମସ୍ତେ ଗ୍ରହ, ଯେଉଁ ଗ୍ରହ ନକ୍ଷତ୍ର ଅଛି ସେ ମଧ୍ୟରୁ ଇଏ ହେଉଛନ୍ତି ମଙ୍ଗଳ ଗ୍ରହ। ଆଙ୍କ ଦର୍ଶନ କରନ୍ତୁ। ଜୟ ମଙ୍ଗଳମୟ ହଉ ସମସ୍ତଙ୍କର, ଜୟ ମଙ୍ଗଳଦେବ। ପ୍ରଭୁ ଶିବଶଙ୍କର ମଥାରେ ଯେଉଁ ଚନ୍ଦ୍ର ଦେଖୁଛନ୍ତି ଆପଣ, ସେଇ ଚନ୍ଦ୍ର ମହାଗ୍ରହ ଦେଖିପାରୁଥିବେ, ଏଠି ପୂଜା ପାଉଛନ୍ତି ତାଙ୍କର ପ୍ରତିରୂପ। ଏ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଇଏ ହେଉଛନ୍ତି ରବି ମହାଗ୍ରହ। ଆଙ୍କୁ ଏକ ପ୍ରକାର କହିବାକୁ ଗଲେ ସୂର୍ଯ୍ୟ ଦେବ ବି କହିପାରିବା, ସୂର୍ଯ୍ୟ ନାରାୟଣ ବି କହିପାରିବା, କିନ୍ତୁ ତାଙ୍କର ବହୁତ ନାମ ଅଛି। କିନ୍ତୁ ଯେ ପ୍ରକାର ଗ୍ରହ ନକ୍ଷତ୍ର ଅନୁସାରେ ରବି ମହାଗ୍ରହ ନାମରେ ନାମିତ।
ତାଙ୍କର ଏଠି ପ୍ରତିରୂପ ସ୍ଥାପନ କରାଯାଇ ପୂଜା କରାଯାଉଛି। ଏ ଦେଖିପାରୁଥିବେ, ଇଏ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ବି ପ୍ରତି ଛବି ଏଠି ପ୍ରତିରୂପ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ, ଦର୍ଶନ ଲାଭ କରନ୍ତୁ। ଜୟ ମା ଲକ୍ଷ୍ମୀ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରତିଛବି ଦେଖିପାରୁଥିବେ, ପ୍ରତିରୂପ। ଏଠି ମା ଦୁର୍ଗା ପୂଜା ପାଉଛନ୍ତି କେଡ଼େ ବହୁତ ସୁନ୍ଦର ଭାବରେ। ଏ ମା କାଳୀ, ମା କାଳୀଙ୍କର ପ୍ରତିରୂପ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭାବରେ ପୂଜା ପାଉଛନ୍ତି ମା କାଳୀ। ଦେଖୁଥିବେ, ଗୋଟେ ଛୋଟ ଛୁଆଟେ, ସିଏ ମାଙ୍କ ପାଖକୁ ଆସିଛି ଆଶୀର୍ବାଦ ଲାଭ କରିବା ପାଇଁ। ଦେଖିପାରୁଥିବେ। ଜୟ ମା, ଜୟ ମା କାଳୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ମୁଁ ଆସିଛି ବାବା ଆରଡ଼ି ଆଖଣ୍ଡଳମଣି ଶିବଙ୍କ ଦର୍ଶନ ନିମନ୍ତେ ଏବଂ ବାବା ଆଖଣ୍ଡଳମଣିଙ୍କୁ ଆଜି ଦର୍ଶନ କଲି। କିନ୍ତୁ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା ଏବଂ ଶୁଣିବାକୁ ବି ମିଳିଲା କି ଏଠିକାର ଯିଏ ପୂଜକ ଅଛନ୍ତି, ସେ କହିଲେ କି ପ୍ରତ୍ୟେକ ଦିନ ମା ବୈତରଣୀ ଜୁଆର ଆସେ, ଯେ କି ବାବା ଯୋଉଠି ସ୍ଥାପନ ଅଛନ୍ତି, ଯୋଉଠି ଅଛନ୍ତି ବାବା ଆଖଣ୍ଡଳମଣି, ତାଙ୍କର ପାଦ ପ୍ରତ୍ୟେକ ଦିନ ଆସିକି ମା ଧୋଇ ଦେଇକି ଯାଆନ୍ତି ଏବଂ ଫେର ଜୁଆର ଅଟୋମେଟିକ ପଳାଏ। ମାନେ ଭାବୁଥିବେ ଇଏ ମ୍ୟାଜିକାଲ କି ଇଏ ଗୋଟେ ଯାଦୁଗର କି ଏଇଟା ଗୋଟେ କିଛି ଅନ୍ୟ କିଛି ଐଶ୍ୱରିକ। ଇଏ ହେଉଛି ଭକ୍ତି, ଇଏ ହେଉଛି ଭାବନା, ଇଏ ହେଉଛି ଭାବନାର ଠାକୁର ଶିବ ଶଙ୍କର, ଇଏ ହେଉଛନ୍ତି ଭୋଳାନାଥ। ଏଥିପାଇଁ ପବିତ୍ର ମା ବୈତରଣୀ ପ୍ରତ୍ୟେକ ଦିନ ବାବାଙ୍କର ପାଦ ଧୋଇବା ପାଇଁ ଜୁଆର ଆକାରରେ ଆସିଥାନ୍ତି ଏବଂ ପାଦ ଧୋଇକି ଯାଆନ୍ତି। ଏହା ପ୍ରତ୍ୟେକ ଦିନ ରୀତିନୀତି ରହିଛି। ଏହିପରି ଭାବେ ବାବାଙ୍କର ପୂଜା କରାଯାଏ। ଏବେ ବର୍ତ୍ତମାନ ବାବାଙ୍କର ବଡ଼ ସିଂହାସନ ବେଶ ବାବାଙ୍କର କରାଯାଉଥିଲା। ଯେହେତୁ ମୁଁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ତ ଆପଣମାନେ ନିହାତି ଆସନ୍ତୁ, ଆଖଣ୍ଡଳମଣି ବାବାଙ୍କର ଦର୍ଶନ କରନ୍ତୁ। ଆପଣମାନଙ୍କର ଯେଉଁ ବି ମନସ୍କାମନା ଅଛି, ତାହା ନିଶ୍ଚିତ ଭାବରେ ପୁରା ହେବ, ଏହାର କୌଣସି ସନ୍ଦେହ ନାହିଁ। ଇଏ ଭକ୍ତିର ଠାକୁର ବାବା ଶିବ ଶଙ୍କର ଆଖଣ୍ଡଳମଣି। ଆଜି ପାଇଁ ରହୁଛି, ନମସ୍କାର, ହର ହର ମହାଦେବ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.